ମାନେ କିଛି ସମୟ ଏ ଲତା ଗହଲରେ ଲୁଚକାଳି ଖେଳିବା ଲୋ ସଙ୍ଗାତେ।
ସତ କିଲୋ?
ହଁ, ମତେ ଲୁଚକାଳି ଖେଳ ଖେଳିବା ପାଇଁ ଭାରି ଇଚ୍ଛା ହେଉଛି।
ସତ କିଲୋ?
ହଁ।
ଆଲେ ଆପା।
ହଁ।
ତମେ କହିଲ, ମତେ ବି ସେ ଛୋଟ ପିଲାର କଥା ମନେ ପଡି ଯାଉଛି।
ସତରେ?
ତାହେଲେ ବିଳମ୍ବ ନ କରିକି ଶୀଘ୍ର ଶୀଘ୍ର ଅନ୍ଧପଟଲି ଖେଳ ଆରମ୍ଭ କରିଦେବା ଲୋ।
ହଁ।
ଚାଲ।
ମା, ପାଳି ପକେଇବା ହେଲା।
ପ୍ରଥମେ ପାଲି ପକେଇବା, ତାପରେ ଯାଇ।
ଠିକ ଅଛି।
ହଁ, ଚାଲ।
ଆସ ଆସ, ଆମେ ଖେଳିବା ଖେଳ ମକର ବଉଲ। ସଖୀ ସାଥୀ ଆମେ ହୋଇଣ ମେଲ ମକର ବଉଲ। ଆସ ଆସ, ଆମେ ଖେଳିବା ଖେଳ ମକର ବଉଲ। ସଖୀ ସାଥୀ ଆମେ ହୋଇଣ ମେଲ ମକର ବଉଲ। ଲତା ଗହଲରେ ଖେଳିବାର ସାଥୀ, ମନ ହେଲାଣି ଚଞ୍ଚଳ। ଗୀତ ଗାଇ ଆମେ ନାଚିବା ଗାଇବା, ଡାକୁଛି ଝରଣା କୁଲ। ବଉଲ ବଉଲ ମକର, ଆସ ଆସ, ଆମେ ଖେଳିବା ଖେଳ ମକର ବଉଲ। ସଖୀ ସାଥୀ ଆମେ ହୋଇଣ ମେଲ ମକର ବଉଲ। ସଙ୍ଗାତେ।
ଆଲେ ଆପା, ଏଇ ସନିଆର ପାଲି ହେଇଛି ଲୋ।
ହଁ।
ଆମେ ଅନ୍ଧପଟଲି ବାନ୍ଧିଦେବା ହେଲା। ନା ନା, ତୋତେ ଖେଳିବାକୁ ପଡିବ, ନହେଲେ ତୋ ପଛ ପଟେ ମାଡ଼ ଦେବି ହେଲା।
ଆରେ, ତୁମେ ମାନେ କିଏ? ଆରେ, ଘୋର ଜଙ୍ଗଲରେ ଆସି ଲୁଚକାଳି ଖେଳୁଅଛ। କଣ ତମ ପରିଚୟ ଟିକେ କହିପାରିବ? ହଁ, ତମ ପରିଚୟ ଶୁଣିବାକୁ ମୁଁ ଚାହେଁ।
ତାହେଲେ ଠିକ ଅଛି, କିନ୍ତୁ ତୁମେ ଆମ ଏ ସହଚରୀଙ୍କ ମଧ୍ୟକୁ କେମିତି ଆସିଲ?
ହଁ, ମୁଁ ତ ବୋଲୁ ବୋଲୁ ଅନୁସନ୍ଧାନ କରୁ। ମୁଁ ଜଣେ ଅବିବାହିତ ତ, ମୁଁ ବି ଜଣେ
ଏ ବୀର।
ନାରୀ ଅନୁସନ୍ଧାନରେ ଆସୁ ଆସୁ ଆରେ ତମ ପାଖକୁ ପହଞ୍ଚିଗଲି।
ତାହେଲେ ଠିକ ଅଛି।
ହଁ।
ତୁମେ ମୋ ପରିଚୟ ଦେଲେ ଆମକୁ ଯିବା ପାଇଁ ଦେବ ନା?
ହଁ, ଯିବାକୁ ଛାଡ଼ିଦେବି, ଆଉ କଣ।
ତାହେଲେ ଠିକ ଅଛି, ମୋ ପରିଚୟ କହିଦେଉଛି। ସଖିଲୋ, ପରିଚୟ ଦେଇଦେବା କି?
ଆଲେ ଜେମା।
ହଁ।
ମୋ ପରିଚୟ।
ସେ ଯଦି ଆମ ପରିଚୟ ଦେଇଦେଲେ ଚାଲିଯିବେ, ତାହେଲେ ପରିଚୟ ଦେଇଦିଅ ଲୋ।
ତାହେଲେ ଠିକ ଅଛି, ପରିଚୟ ଦେଇଦେବା। ହେ ବୀରମଣି, ଅଛ କି ଶୁଣି? ହେ ବୀରମଣି, ଅଛ କି ଶୁଣି ମଧୁପୁରର କାହାଣୀ? ଆମ ଏ ରାଜଧାନୀ ମୋର ଜନ୍ମଭୂମି। ଧର୍ମପଦ ମୋ ପିତା ଅଟନ୍ତି, ସତ୍ୟବତୀ ମୋ ଜନନୀ। ଆମ ଏ ରାଜଧାନୀ ମୋର ଜନ୍ମଭୂମି।
ଓହୋ।
ଏ ଦୂରଦେଶୀ, ଶୁଣୁଛ ନା? ଓ ଦୂରଦେଶିଆ, ପ୍ରୀତି ରୂପ ନାମ ଅଟେ ମୋହର।
ଓ ପ୍ରୀତି, ତମ ନାମ ପ୍ରୀତି।
ଓ ଦୂରଦେଶିଆ, ପ୍ରୀତି ରୂପ ନାମ ଅଟେ ମୋହର। କୁମାରୀ ବୟସୀ, ବୟସରେ 16-17। ଏମାନେ ମୋର ସାଙ୍ଗ ସହେଲି, ମୁହିଁ ରାଜନନ୍ଦିନୀ। ଆମ ଏ ରାଜଧାନୀ ମୋର ଜନ୍ମଭୂମି।
ଆରେ ତାହେଲେ ହଁ, ଆରେ ସହଚରୀ ମାନେ ତାହେଲେ ତାଙ୍କ ନାମ ପ୍ରୀତି। ଆରେ ତମ ନାମ ତାହେଲେ ପ୍ରୀତି। ଓ, କି ସୁନ୍ଦର ନାମ। ଓ, ତାହେଲେ ତମ ନାମ ପ୍ରୀତି।
ତାହେଲେ ମୋ ପରିଚୟ ଶୁଣିଲ ନା?
ହଁ।
ତାହେଲେ ଆମମାନଙ୍କୁ ଯିବା ପାଇଁ ଦିଅ, ଆମେ
ଯେ ଯିବା ପୂର୍ବରୁ ତ ଆରେ ତମ ପରିଚୟଟା ଦେଇ ସାରିଛ, ହେଲେ ମୋ ପରିଚୟଟି ଆରେ ଶୁଣିଯାଅ।
ତାହେଲେ ଠିକ ଅଛି, ତୁମ ପରିଚୟ କହିଦିଅ, ଆମେ ଶୀଘ୍ର ଶୀଘ୍ର ଏଠୁ ଚାଲିଯିବୁ।
ମୁଁ ହଉଛି ସ୍ୱର୍ଣ୍ଣଗଡ଼ର କୀର୍ତ୍ତିଚନ୍ଦ୍ର ରାଜାଙ୍କର ପୁତ୍ର ଏଇ ବଡ଼ ପ୍ରତାପ ସେନାପତି।
ସତରେ?
ହଁ ପ୍ରୀତି।
ଆରେ ତୁମ ନାଁ ଶୁଣିଲା ବେଲୁ ଏ ମୋ ଯୌବନଟା ଏମିତି ଏମିତି ଘୁରି ଉଠୁଛି ଯେ ଆରେ କଣ ଧୈର୍ଯ୍ୟ ଧରି ହେବ? ହେ ରୂପସୀ, ହେ ପ୍ରୀତି, ସତରେ କଣ ମୋ କଥାଟିଏ ଶୁଣିପାରିବ?
ଯାହା କିଛି କହିବାର ଅଛି ଶୀଘ୍ର ଶୀଘ୍ର କୁହନ୍ତୁ।
ଆଉ କଣ କହିବି ପ୍ରୀତି, ଦେଖ ମୁଁ ତ ବାଳକାଳରୁ ଅବିବାହିତ ଅଛି, ଆଉ ମୁଁ ବି ଆରେ ନାରୀ ଜଣେ ସଜୁଅଛି। ହେଲେ ଏ ବୁଲୁ ବୁଲୁ ଆସୁ ଆସୁ ତମ ପୁଷ୍ପ ଉଦ୍ୟାନକୁ ପହଞ୍ଚିଗଲି। ହେଲେ ଏ ପ୍ରୀତି, ମୁଁ ତ ଗୋଟେ ଅବିବାହିତ, ଆରେ ଜନ୍ମ କାଳରୁ ଅବିବାହିତ। ମୁଁ କେବେ ଏବେ ପର୍ଯ୍ୟନ୍ତ ବାହାସାହା ନ ହୋଇ କେବଳ ତମ ଆଶାରେ ଅଛି। ଏ ପ୍ରୀତି, ତମେ ଯଦି ସତରେ ମୋ କଥା ମାନିଯିବ ତାହେଲେ ଆମେ ଦୁହେଁ ରାଜା ରାଣୀ ହେଇଯିବା। ଆସ ଏ ପ୍ରୀତି।
ଛି, ସେଭଳି ଅସଭ୍ୟ ଅସଭ୍ୟ କଥା କୁହ ନା ମତେ।
ହେ?
ହଁ।
ଆରେ ପ୍ରୀତି, ଆରେ ଝିଅ ପିଲା ହୋଇ କଣ ଏମିତି ଲାଜିଲେ କଣ ଚଳିବ?
ନା ନା, ମତେ ଲାଜ ମାଡୁଛି, ସେଭଳି କଥା କୁହନି।
ଆରେ ସେଭଳି ଲାଜକୁ ତମେ ଭୁଲି ଯାଅ। ହେ ପ୍ରୀତି, ପ୍ରୀତି ରୂପା ତ ଆସେ ଯା, ମତେ ବାଜେ ତୁ ହୋଇ ଯା। ଗଲେ ମନ ଦିଅ ମୋର ହୋଇବାରେ ଯା, ପ୍ରୀତି ରୂପା ତ ଆସେ ଯା, ମତେ ବାଜେ ତୁ ହୋଇ ଯା। ଆସ ଏ। ଆରେ ପ୍ରୀତି, ହେ ପ୍ରୀତି, କେତେ ଚହଲ ପଡ଼ିବ ଏ ସ୍ୱର୍ଣ୍ଣଗଡ଼, ତୋ କନ୍ୟା ହେଲେ ମୁଁ ହୋଇବି ବର। କେତେ ଚହଲ ପଡ଼ିବ ଏ ସ୍ୱର୍ଣ୍ଣଗଡ଼, ତୋ କନ୍ୟା ହେଲେ ମୁଁ ହୋଇବି ବର। ଚାଲ ଯିବା ହେବା ବିବାହ, ବାଜିବ ବାଜା, ଏତେ ରୂପା ତୋ ଆସେ ଯା, ମଧୁ ବାଜେ ତୋ ହୋଇ ଯା।
ଚାଲି ଯାଆନ୍ତୁ, ଚାଲି ଯାଅ।
ଏ ପ୍ରୀତି, ତମେ ମୋ କଥା କଣ ବୁଝିପାରିଲ ତ? ସତରେ ତମର ଏଇ ରୂପ ରେଖା ଦେଖି ମୋ ଧୈର୍ଯ୍ୟ ଧରିପାରିଲି। ଆରେ ତମ ସେଇ ନାଲି ନାଲି ଓଠ, ଆଉ ସେ ତମ ଖିଲି ଖିଲି ଦାନ୍ତ, ଆଉ ସେ ତମ ଗୋଲାପୀର ଗାଲ, ଆରେ ମତେ ତ ବହୁତ ଆକର୍ଷଣ କରୁଛି। କଣ ଏ ପ୍ରୀତି, ସତରେ ତମେ ମୋ ପାଇଁ ରାଜି ହେଇଯାଅ।
ଦେଖନ୍ତୁ, ମତେ ସେସବୁ ଚୋରା ପ୍ରେମରେ ଆଦ୍ୟ ଇଚ୍ଛା ନାହିଁ। ତୁମେ ଏଠୁ ଶୀଘ୍ର ପଳେଇ ଯାଅ। ମୋର ସେ ଚୋରା ପ୍ରେମ ଇଏରେ ଆଦ୍ୟ ଇଚ୍ଛା ନାହିଁ। ବାଧ୍ୟ କରନ୍ତୁନି।
ଏ ପ୍ରୀତି, ଅବେ ମୁଁ ତୋତେ ଭଲରେ ଭଲରେ ବୁଝାଇ କହୁଛି, ଆମେ ତମ ପାଇଁ ରାଜି ନା ନାହିଁ?
ଦେଖନ୍ତୁ, ଆପଣଙ୍କ ହାତ ଯୋଡ଼ି ନେଉରା ହଉଛୁ, ଆମ ଅପା ଆପଣଙ୍କୁ ଭଲ ପାଉନାହାନ୍ତି।
ହଁ, ତମ ଅପାକୁ ତ ମୁଁ ଭଲ ପାଉଛି।
ନା।
ହେଲେ ଟିକେ ବୁଝେଇ ଦିଅ।
ନାଇଁ ନାଇଁ।
ହଁ, ସେ ମୋ ସ୍ତ୍ରୀ ହେଇଯିବେ।
ଆପଣ ଚାହିଁଲେ ବି ଆମ ଅପା ତମକୁ କେବେ ବି ଭଲ ପାଇପାରିବେନି।
ଏ ତମ ଜମାମଣିକୁ ମୁଁ ଗେଲ କରିବି, ଗେଲ।
ନାଇଁ ନାଇଁ ନାଇଁ।
ମୋ ନିଜ ସ୍ତ୍ରୀ କରିବି।
ତମକୁ ହାତ ଯୋଡ଼ି ନେହୁରା ହେଉଛୁ।
ହାତ ଧରନେ, ମୁଁ ତୁମକୁ କ୍ଷମା କରୁଛି।
ଆପଣ ଆପଣଙ୍କ ରାସ୍ତାରେ ଚାଲି ଯାଆନ୍ତୁ ବାବୁ।
ନାଇଁ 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 ନାଇଁ, ଏ ରାଣା ପ୍ରତାପ ସେନାପତି, ଆମେ ଫେରି ଯିବାକୁ ତ ଆସେନି।
ନା ନା, ଦେଖ, ତମେ ଯଦି ଏମିତି ହେବ ତାହେଲେ ମୁଁ ଚିତ୍କାର କରିବି।
ଏ!
ସତରେ ମୁଁ ଚିତ୍କାର କରିବି। ଆରେ କିଏ କୋଉଠି ଅଛ, ରକ୍ଷା କର।
ଏ!